ସୁପ୍ରଭାତମ। ସମସ୍ତ ପିଲାମାନଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଆମେ ଆଜି ଲତା ଶବ୍ଦ ଏବଂ ନଦୀ ଶବ୍ଦର ଆଲୋଚନା କରିବା, ତାକୁ ପାଠ କରିବା, ତାର ମଧ୍ୟ ଟ୍ରାନ୍ସଲେସନ୍ କରିବା। ମୁଁ ଲତା ଶବ୍ଦ ଏବଂ ନଦୀ ଶବ୍ଦ ଦୁଇଟି ଯାକ କ୍ରମ ଅନୁସାରେ ପଢ଼ୁଛି। ସେଗୁଡ଼ିକୁ ତୁମେ ଦେଖିନିଅ ଏବଂ ଉଚ୍ଚାରଣ କରିବ, ତାକୁ ମନେ ରଖିବ। ତାପରେ ଆମେ ଅଭ୍ୟାସକୁ ଯିବା। ସ୍ୱରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ, ଆକାରାନ୍ତ ଲତା ଶବ୍ଦ। ବିଭକ୍ତି ଏକବଚନ, ଦ୍ୱିବଚନ, ବହୁବଚନ ଅନୁସାରେ ମୁଁ ପଢ଼ୁଛି। ଲତା ଲତେ ଲତାହା, ଲତାମ ଲତେ ଲତାହା, ଲତୟା ଲତାଭ୍ୟାମ ଲତାଭିଃ, ଲତାୟୈ ଲତାଭ୍ୟାମ ଲତାଭ୍ୟଃ, ଲତାୟାଃ ଲତାଭ୍ୟାମ ଲତାଭ୍ୟଃ, ଲତାୟାଃ ଲତୟୋଃ ଲତାନାମ, ଲତାୟାମ ଲତୟୋଃ ଲତାସୁ, ଲତେ ଲତେ ଲତାଃ। ପିଲାମାନେ, ଏ ଲତା ଶବ୍ଦଟି ବିଦ୍ୟା, ଗଙ୍ଗା, ନର୍ମଦା, ଦୟା, ମାୟା, ମୁଦ୍ରା, ଭାଷା, କବିତା ପ୍ରଭୃତି ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦର ରୂପ ଏ ଲତା ଶବ୍ଦ ରୂପ ଭଳି ହେବ। ଏହାପରେ ନଦୀ ଶବ୍ଦଟିକୁ ମୁଁ ପଢ଼ୁଛି, ତୁମେମାନେ ଦେଖିନିଅ। ସେହିପରି ବିଭକ୍ତି ଏକବଚନ, ଦ୍ୱିବଚନ, ବହୁବଚନ ଅନୁଯାୟୀ ପଢ଼ୁଅଛି। ଦୀର୍ଘଇକାରାନ୍ତ ନଦୀ ଶବ୍ଦ ସ୍ତ୍ରୀଲିଙ୍ଗ। ନଦୀ ନଦ୍ୟୌ ନଦ୍ୟଃ, ନଦୀಂ ନଦ୍ୟୌ ନଦୀଃ, ନଦ୍ୟା ନଦୀଭ୍ୟାମ ନଦୀଭିଃ, ନଦ୍ୟୈ ନଦୀଭ୍ୟାମ ନଦୀଭ୍ୟଃ, ନଦ୍ୟାଃ ନଦୀଭ୍ୟାମ ନଦୀଭ୍ୟଃ, ନଦ୍ୟାଃ ନଦ୍ୟୋଃ ନଦୀନାମ, ନଦ୍ୟାମ ନଦ୍ୟୋଃ ନଦୀଷୁ, ନଦୀ ନଦ୍ୟୌ ନଦ୍ୟଃ। ଦେବୀ, ନାରୀ, ଗୌରୀ, ପତ୍ନୀ, ବାଣୀ, ସତୀ, କୁମାରୀ, ରମଣୀ, ଧରଣୀ, ପାର୍ବତୀ ପ୍ରଭୃତି ଦୀର୍ଘଇକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ରୂପ ନଦୀ ଶବ୍ଦର ରୂପ ଭଳି ହେବ। ଆମେ ଏବେ ଲତା ଶବ୍ଦ ଏବଂ ନଦୀ ଶବ୍ଦ, ତତ୍ ଶବ୍ଦ, ବାଳକ ଶବ୍ଦ, ମୁନି ଶବ୍ଦ, ମାତୃ ଶବ୍ଦ ଏ ସମସ୍ତଙ୍କୁ ମିଶ୍ରଣ କରି ତୁମମାନଙ୍କୁ ପାଞ୍ଚଟି ଟ୍ରାନ୍ସଲେସନ୍ ଦିଆଯାଇଛି। ଏଗୁଡ଼ିକୁ ଖାତାରେ କରିବ ଏବଂ ମୋତେ ଜଣାଇବ। 1 ନମ୍ବରଟି ହେଲା ଲତାରେ ଭ୍ରମର ଗୁଡ଼ିଏ ବାଳକମାନଙ୍କୁ। 2, ନଦୀରେ ନୌକାରୁ ମୁନିମାନଙ୍କର। 3, ଦୁଇଟି ମୁନି ତୁମ ଗ୍ରାମର ନଦୀରୁ ହଂସଟିକୁ। 4, ଆଶ୍ରମରେ ମାଆମାନଙ୍କୁ ଦୁଇଟି ଦାତା ଲତାଠାରୁ। 5, ଶ୍ରେଣୀରେ ଛାତ୍ରମାନଙ୍କୁ ଶିକ୍ଷକମାନେ କବିତାର। ଏଗୁଡ଼ିକୁ ନିଶ୍ଚିତ ଭାବରେ ବିଭକ୍ତି ବଚନ ଅନୁଯାୟୀ ଖାତାରେ କରିନେବ, ମୋତେ କମେଣ୍ଟରେ ଜଣାଇବ। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।